ଛୋଟବେଳେ ମୁଁ ଏଇ ତରକାରୀ ବହୁତ ଜାଗାରେ ବହୁତ ଥର ଖାଇଛି, କିନ୍ତୁ ମାଆଙ୍କ ହାତର ଯେଉଁ ରନ୍ଧା, ତାର ଟେଷ୍ଟ ମୁଁ କେଉଁଠି ପାଇନି। ତ ଚାଲନ୍ତୁ, ତାର ଆଜି ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ସୋ ଏଇଠି ମୁଁ କଡ଼େଇରେ ସୋରିଷ ତେଲ ନେଇଛି। ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ବଡ଼ିକୁ ଭଲ ଭାବରେ ଛାଣିଦେଲି। ଛାଣି ହେଇସାରିଲା ପରେ ସେମ୍ କଡ଼େଇରେ ଆଉ କିଛି ସୋରିଷ ତେଲ ଦେଇକି ସେଥିରେ କାଟି ରଖିଥିବା ଗୋଟେ ପିଆଜ, ଆଳୁ, ସଜନା ଛୁଇଁକୁ ଆଡ଼୍ କରିକି ତାକୁ ଭଲ ଭାବରେ ଭାଜି ନେଲି। ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ତାକୁ କ'ଣ କଲି ନା ସେଥିରେ ସୋରିଷ ମସଲା ଆଡ଼୍ କରିଦେଲି। ସୋରିଷ ମସଲାରେ ଦିଆହେଇଛି ସୋରିଷ, ଜିରା ଆଉ ରସୁଣ। ତାକୁ ଆଡ଼୍ କରିସାରିଲା ପରେ ହଳଦୀ ଲୁଣ ଦେଇକି, କିଛି ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ କଷି ନେଲି। କଷି ହେଇସାରିଲା ପରେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଲି। ପାଣି ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ମୁଁ କାଟି ରଖିଥିବା ସାରୁ, ବାଇଗଣ ଆଉ ଗୋଟା ଟମାଟୋ ଦେଇଦେଲି। ମା କୁହନ୍ତି, ଗୋଟା ଟମାଟୋ ଦେଲେ ତାର ଟେଷ୍ଟ ବହୁତ ହି ଭଲ। ସବୁ ପରିବା ମୋର ସିଝି ଯାଇଛି। ତାକୁ କାଢ଼ି ସାରି ସେଇ କଡ଼େଇରେ ମୁଁ କିଛି ସୋରିଷ ତେଲ ଦେଇକି, ଫୁଟଣ ଦେଇକି, ଶୁଖିଲା ଲଙ୍କା ତାକୁ ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଛେଚି ରଖିଥିବା ରସୁଣ ଆଉ ଗୋଟା ଟମାଟୋକୁ ଦେଇକି ଖଡ଼ିକା ସାହାଯ୍ୟରେ ଟମାଟୋକୁ ମ୍ୟାଶ୍ କରିନେଲି। ରଙ୍ଗ ହେବା ପାଇଁ କଶ୍ମୀର ଲାଲ ମିର୍ଚ ଦେଇକି ତରକାରୀ ଢାଳିକି ଏଇଠି ମୁଁ ଫୁଟେଇ ଦେଲି। ଲାଷ୍ଟରେ ବଡ଼ି ଦେଇକି ସର୍ଭ କଲି ଗରମ ଗରମ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଷ୍ଟରେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye, thank you.